ପରୀ ପ୍ରସଙ୍ଗରେ ସୁରଙ୍କ ୟୁ ଟର୍ନ। ନୟାଗଡ଼ର ବହୁ ଚର୍ଚ୍ଚିତ ପରୀ ମୃତ୍ୟୁ ମାମଲାକୁ ନେଇ ମତ ବଦଳାଇଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। କହିଛନ୍ତି, ଆମେ ଏସ୍ଆଇଟି ତଦନ୍ତ ଦାବି କରିଥିଲୁ, ତାହା ହୋଇଛି। ବିଜେପି ଘଟଣାକୁ ନେଇ କିନ୍ତୁ ଡ୍ରାମା କରୁଛି। ଆଗକୁ ଯାଇ ଆହୁରି କହିଛନ୍ତି, ଆମ ବିରୋଧରେ ପଇସା ଖାଇଥିବା ଅଭିଯୋଗ ଆଣିଛି ବିଜେପି। କିଏ ପଇସା ଖାଇଛି ପ୍ରମାଣ କର ବୋଲି ସେ ଚ୍ୟାଲେଞ୍ଜ କରିଛନ୍ତି, ନହେଲେ ଆଇନଗତ ପଦକ୍ଷେପ ନିଆଯିବ। ଗତକାଲି ପରୀ ମୃତ୍ୟୁ ମାମଲାରେ ସୁର ବିସ୍ଫୋରକ ବୟାନ ରଖିଥିଲେ। କହିଥିଲେ, ଏସ୍ଆଇଟି ତଦନ୍ତର ମାନେ କିଛି ନାହିଁ, ବିଧାନସଭାରେ କଂଗ୍ରେସ ମ୍ୟାନେଜ ହୋଇଗଲା ଭଳି ଲାଗୁଛି।
କାହିଁ ଆମେ କଂଗ୍ରେସ ଏମିତି ହଉଛୁ ମୁଁ କିଛି ଜାଣିପାରୁନି, କ'ଣ ପାଇଁ ହଉଛୁ କି ଜାଣିପାରୁନି। ଆମକୁ ଆମର ଲିଡର କହିଲେ 2.5 ଦିନ ପୁରା ବିଧାନସଭା ଗୋଳି କଲୁ, ଏକଦମ ବନ୍ଦ। ବିଜେପି ତା ଷ୍ଟାଣ୍ଡରେ ଅଛି, ଆମେ ଅଧାରୁ ଓହରି ଗଲୁଣି। ଆମ ଲିଡର ନରସିଂହ ମିଶ୍ର ସେ କହିଲେ ଆମ ଜିଦି ରହିଲା, ମୁଖ୍ୟମନ୍ତ୍ରୀ ଆମ କଥା ମାନିଲେ ଆଉ କମିଶନ ବସେଇଦେଲେ, ତେଣୁ ଆମେ ଓହରିଯିବା। ଆମେ ଓହରିଗଲୁ। ଆଉ ଆମ ସଭାପତି କହିଲେ ପ୍ରତି ମାସରେ ପ୍ରତି ଜିଲ୍ଲାରେ ଆନ୍ଦୋଳନ ହେବ। ତା ପରଦିନ ସଭାପତି ନରସିଂହ ମିଶ୍ର ବସିଗଲେ, କହିଲେ ଆଉ କରନି, ଆମେ ଆଉ କଲୁନି। ଆମର ପ୍ରିନ୍ସିପାଲ ଲୋକ। ମ୍ୟାନେଜ ପରା ଥରେ ମ୍ୟାନେଜ ହେଲା, SIT ବସିଲା କମିଶନ, ଆମେ ମ୍ୟାନେଜ ହେଇଛୁ, 2 ମାସ ପାଇଁ ସିଜ୍ ହେଇଛୁ। ଆମ ସଭାପତି ଆମ ଲିଡର ନରସିଂହ ମିଶ୍ର, ନିରଞ୍ଜନ ପଟ୍ଟନାୟକ ଡିସିସନ୍ ନେଇଛନ୍ତି। ମ୍ୟାନେଜ ପରେ ପରା SIT ବସିଲା, ଆଉ ମ୍ୟାନେଜ କ'ଣ ଦୁଇ ପ୍ରକାର।